ଆଉ ଆମେ କେଉଁ ଧର୍ମ ଏଗେନଷ୍ଟ ଦେଖେଇନୁ, ଆମେ କେଉଁ ଧର୍ମ ଏଗେନଷ୍ଟ ବି କହୁନୁ। ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼, ଏତିକି ଅନୁରୋଧ ଆମେ କରୁଛୁ।
ଆଜିଠାରୁ, ବର୍ତ୍ତମାନ ଠାରୁ ମୁଁ ଆଉ ଭିଡ଼ିଓ ତିଆରି କରିବି ନାହିଁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସନାତନୀ ସେ କାହାଣୀ କ'ଣ, ସେ ଫିଲ୍ମ କିଏ ତିଆରି କରିଛି, ସେ ଫିଲ୍ମର ଡିରେକ୍ଟର କିଏ, ସେ ଫିଲ୍ମର ହିରୋ କିଏ, ସେ ଫିଲ୍ମ କ'ଣ ପାଇଁ ତିଆରି ହୋଇଛି, କେଉଁ ଧର୍ମକୁ ନେଇକି ତିଆରି ହେଇଛି, ମୁଁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ହିରୋ ହେଉଛନ୍ତି ଆମର ସମ୍ବିତ। ଆଉ ଫିଲ୍ମର ଟ୍ରେଲର ଦେଖିକି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଥିଲି। ମୁଁ ଏତିକି ବାସ୍ ଜାଣିଛି, ତାଠାରୁ ଅଧିକ ମୁଁ କିଛି ବି ଜାଣିନାହିଁ। ସେ ଫିଲ୍ମ କେଉଁ ଧର୍ମ ଉପରେ ତିଆରି ହେଇଛି, ସେ ଫିଲ୍ମ କାହିଁକି ତିଆରି ହେଲା, ଧର୍ମ ବିରୁଦ୍ଧରେ ତିଆରି ହୋଇଛି ନା କିଛି ସମାଜକୁ ନୂଆ ବାର୍ତ୍ତା ଦେବା ପାଇଁ ତିଆରି ହେଇଛି, ଏମିତି କିଛି ମାନେ କାହାଣୀ ସେଥିରେ ଅଛି, ମୁଁ ଟୋଟାଲ କିଛି ଜାଣିନାହିଁ। କିନ୍ତୁ ମୁଁ ମୋର ଡେଲି ଲାଇଫରେ ମୁଁ ଯାହା ବି କରେ, ମାନେ ଫିଲ୍ମର ରିଭ୍ୟୁ ଦିଏ। ମୁଁ ଫିଲ୍ମର ରିଭ୍ୟୁ ଦିଏ, ଟ୍ରେଲର, ଟିଜର, ସବୁ ଫିଲ୍ମ ଯାହା ବି ଆସେ, ଓଡ଼ିଆର, ଓଡ଼ିଶାର ଯାହା ବି ଫିଲ୍ମ ଆସେ, ମୁଁ ତାକୁ ଦେଖିକି ରିଭ୍ୟୁ ଦିଏ। କିନ୍ତୁ ସନାତନ ମୋର ସବୁଦିନ ପାଇଁ ମନେ ରହିଯିବ ଯେ ଏଇ ଫିଲ୍ମଟି, ସମ୍ବିତ ଆଚାର୍ଯ୍ୟଙ୍କର ନୂଆ ଫିଲ୍ମ ସନାତନୀ, ଯେତେବେଳେ ମୁଁ ରିଭ୍ୟୁ କରିଥିଲି, ମାନେ ଏତେ କମେଣ୍ଟ ସେଥିରେ ଆସିଛି ଭାଇମାନେ, ବିଶ୍ୱାସ କରିବେ ନାହିଁ। ଆପଣମାନେ ଦେଖନ୍ତୁ, 500+ କମେଣ୍ଟ ସେଥିରେ ଆସିଛି। ଏତେ କମେଣ୍ଟ, କିଛି ଖରାପ କମେଣ୍ଟ କିଛି ଆସିନି, କିନ୍ତୁ ହଁ, କିଛି ବାଧିଲା ଭଳିଆ କମେଣ୍ଟ କେତେଟା ଆସିଛି। ଆଜି ମୁଁ କ'ଣ କହୁଛି, ଆପଣମାନେ ଟିକେ ଧ୍ୟାନ ଦେଇକି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ, ଛୋଟଟିଏ କରିବା, କିନ୍ତୁ ଧ୍ୟାନ ଦେଇକି ସମସ୍ତେ ଟିକେ ଶୁଣି ଦିଅନ୍ତୁ ମୁଁ କ'ଣ କହୁଛି। ତ ସନାତନୀ ମୁଭିଟି ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂରେ ଅଛି ଓଡ଼ିଶାରେ। ବର୍ତ୍ତମାନ ତ ପରବ ଫିଲ୍ମ ପଡ଼ିଛି ସିନେମା ହଲରେ, କିନ୍ତୁ ଟ୍ରେଣ୍ଡ ଆଗାମୀ ଜାନୁଆରୀରେ ଆସିବା ପାଇଁ ଯାଉଛି ସନାତନୀ। କିନ୍ତୁ ସେ ଫିଲ୍ମଟି ବର୍ତ୍ତମାନଠୁ ଟ୍ରେଣ୍ଡିଂ ହେଇଗଲାଣି, ମାନେ ଲୋକ ତାକୁ ଦେଖିବା ପାଇଁ ବାଧ୍ୟ ଯିବେ। କ'ଣ ପାଇଁ ଜାଣିଛନ୍ତି? କାରଣ ଯୋଉ ଫିଲ୍ମ କଣ୍ଟ୍ରୋଭର୍ସି ହୁଏ, ତାକୁ ଦେଖିବା ପାଇଁ ସମସ୍ତେ ଯାଇଥାନ୍ତି। ଏଇଟା ଆପଣମାନେ ଧ୍ୟାନ ରଖନ୍ତୁ, ମନେ ରଖିଥାନ୍ତୁ। ତ ସମ୍ବିତ ଆଚାର୍ଯ୍ୟଙ୍କର ଯୋଉ ନୂଆ ମୁଭି ସନାତନୀ, ସେ ଫିଲ୍ମର କାହାଣୀ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ମୁଁ ଯୋଉ ରିଭ୍ୟୁ ଦେଇଛି, ସେଥିରେ ଏମିତି କିଛି ଲୋକ, ବହୁତ ଖ୍ରୀଷ୍ଟିଆନ ମାନେ, କିଛି ମୁଁ ଖରାପ କହୁନି କାହାକୁ, ମାନେ ଏମିତି କମେଣ୍ଟସ୍ ଲେଖିଛନ୍ତି, ସେ ଫିଲ୍ମର କାହାଣୀ ମୋତେ ଅଧା ସେ କମେଣ୍ଟରୁ ହିଁ ଜଣା ପଡ଼ିଗଲା। ଭାଇ, ସତରେ ସେ କ'ଣ ଧର୍ମକୁ ନେଇକି ତିଆରି କରିଛନ୍ତି? ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ କି ନା ହିନ୍ଦୁ ଧର୍ମ ବିରୁଦ୍ଧରେ ନା କୌଣସି ଆଦିବାସୀ ମାନଙ୍କର ବିରୁଦ୍ଧରେ ସେ ଫିଲ୍ମଟି ତିଆରି ହେଇଛି, ମୁଁ ଏ ପର୍ଯ୍ୟନ୍ତ ଜାଣିପାରୁନି। ଆପଣମାନେ କମେଣ୍ଟର ପୁରା ବର୍ଷା କରିଦେଉଛନ୍ତି। ମାନେ ମୋ ରିଭ୍ୟୁଟି ଶେଷ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କିନ୍ତୁ ନାହିଁ, ତାହା ଆପଣମାନେ କରୁନାହାନ୍ତି। ମନ ଇଚ୍ଛା ଡାଇରେକ୍ଟ ଯାହା ପାଉଛନ୍ତି ତାହା ଲେଖି ଦେଉଛନ୍ତି କେବଳ ଥମ୍ବନେଲକୁ ଦେଖିକି। ଆପଣମାନେ ପୁରା ଦେଖନ୍ତୁ ମୁଁ କ'ଣ କହିଛି ସେଥିରେ, ତାକୁ ନ ଦେଖିକି ଆପଣମାନେ ଡାଇରେକ୍ଟ କମେଣ୍ଟ କରି କମେଣ୍ଟରେ କିଛି ନା କିଛି ଲେଖି ଦେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ମୁଭିର ରିଭ୍ୟୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ପ୍ରଥମରୁ କହୁଛି, ଏବେ ବି କହୁଛି, ଜଣେ ଭାଇ ବି ମୁଁ ଲେଖିଛନ୍ତି, ତାଙ୍କ କମେଣ୍ଟର ମଧ୍ୟ ମୁଁ ରିପ୍ଲାଏ ଦେବି ଯେ ଏଇ ଭିଡ଼ିଓଟି ରାଜା ଏକ୍ସପ୍ରେସ ଭ୍ଲଗରେ ଯେଉଁ ଭିଡ଼ିଓଟି ହେଉଛି, ମୁଁ ଯେଉଁ ବର୍ତ୍ତମାନ ଏଇ ଭିଡ଼ିଓଟି ତିଆରି କରୁଛି, ଏଇ ଭିଡ଼ିଓରେ କୌଣସି ପ୍ରକାରର ଜାତିକୁ ନେଇକି, କୌଣସି ଧର୍ମକୁ ନେଇକି, ଆମେ ସବୁ ଧର୍ମକୁ ଆମେ ଭାବିଥାଉ ଆମେ ଗୋଟେ ଭାରତୀୟ ବୋଲି। କୌଣସି ପ୍ରକାର ଧର୍ମକୁ ଏଇ ଭିଡ଼ିଓରେ ଆମେ କୌଣସି ନିନ୍ଦା ଅପବାଦ କରୁନାହୁଁ କି କରିବୁ ନାହିଁ। ଆମେ କେବଳ ଫିଲ୍ମର ରିଭ୍ୟୁ ଦଉଛୁ। ଏଇଟାକୁ ଆପଣମାନେ ମାଇଣ୍ଡରେ ରଖନ୍ତୁ ସମସ୍ତେ। ଜଣେ ଭାଇ ବି କମେଣ୍ଟ କରିଦେଇଛନ୍ତି କିଛି ନ ବୁଝିକି। ମାନେ ଆପଣମାନେ ଭାବନ୍ତୁ ମୁଁ କ'ଣ କରୁଛି, ତାକୁ ଦେଖିକି ଆପଣମାନେ କମେଣ୍ଟ କରନ୍ତୁ। ଏଇ ରିସେଣ୍ଟ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ଫାଷ୍ଟ ମୁଁ ସନାତନୀ ରିଭ୍ୟୁ କରିଥିଲି, ତାପରେ କମେଣ୍ଟ ସେକ୍ସନର ରିଭ୍ୟୁ କରିଥିଲି, ତାପରେ ଆଉ ଥରେ ସେଇ ଭିଡ଼ିଓର କମେଣ୍ଟ ସେକ୍ସନ ମୁଁ ରିଭ୍ୟୁ କରୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ହଁ, ସମସ୍ତ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଯେତେ ବି କମେଣ୍ଟ ସବୁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ କମେଣ୍ଟ ଦେଇଛନ୍ତି, ସମସ୍ତେ ଗଡ୍ ବ୍ଲେସ୍ you ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗଡ୍ ବ୍ଲେସ୍ you. ସବୁ ଯାହା ବି ଆପଣମାନେ ଭାବୁଛନ୍ତି ଭାବନ୍ତୁ। ସମସ୍ତଙ୍କ କମେଣ୍ଟ ମୁଁ ପିନ୍ କରି ମାନେ ଲେଖିନାହିଁ, କିଛିଟା କମେଣ୍ଟସ୍ କେବଳ ମୁଁ ଦେଖିଛି, ବାସ୍। ମୁଁ ଆପଣଙ୍କୁ ପଢ଼େଇ ପଢ଼େଇ ସବୁ ଗୁଡ଼ାକୁ ଶୁଣେଇବି। ତ ଏମିତିକା ମୁଭିକୁ ବେନ୍ କର, ସମାଜ ପ୍ରତି ହାନିକାରକ, ଫାଲତୁ ମୁଭି। କୋଉ ଧର୍ମ ଖରାପ ନୁହେଁ, ଜାଣିଲେ ପାଳନ କଲେ ସବୁ ଧର୍ମ ଭଲ। କାହାକୁ ଖରାପ କହିବା ଏଣ୍ଡ ତା ଉପରେ ମୁଭିସ୍ ବନେଇବା କ'ଣ ଠିକ୍ ହେଉଛି? ତ ଭାଇ ଯାହା ବି କହିଲେ, ବହୁତ ବଢ଼ିଆ କମେଣ୍ଟ କହିଛନ୍ତି। ଏମିତିକା ମୁଭି ବ୍ୟାନ୍ କର ଓଡ଼ିଶାରେ, ସମାଜ ପ୍ରତି ହାନିକାରକ। ଭାଇ, ମୁଁ ଆପଣଙ୍କ କମେଣ୍ଟକୁ ଧ୍ୟାନ ଦେଇକି କହୁଛି ଯେ କୌଣସି ଧର୍ମକୁ, କୌଣସି ମୁଭିକୁ ବ୍ୟାନ୍ କର, ସମାଜ ପ୍ରତି ହାନିକାରକ। ଯେଉଁ ପର୍ଯ୍ୟନ୍ତ ଫିଲ୍ମର ହଲ୍ ଫିଲ୍ମ ପଡ଼ିନାହିଁ, ହଲ୍ରେ ଫିଲ୍ମ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ କିଛି ବି କହିପାରିବେ ନାହିଁ। ଟ୍ରେଲରରେ ଖାଲି ଆମେ 1 ମିନିଟ୍ର କିଛି ଟ୍ରେଲର ଦେଖିଥାଉ, ସବୁ କିଛି ଆମକୁ ଜଣା ପଡ଼ିନଥାଏ। ଯେଉଁ ପର୍ଯ୍ୟନ୍ତ ହଲ୍ରେ ଫିଲ୍ମ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବା ନାହିଁ। ଆପଣଙ୍କ କମେଣ୍ଟର ଉତ୍ତର ହେଉଛି ଏଇଟା, ବାସ୍। ସେକେଣ୍ଡ କମେଣ୍ଟ ଦେଖନ୍ତୁ। ଲେଖିଛନ୍ତି, ପ୍ରିୟ ଭାଇ, ଯେଉଁ ପ୍ରଚାର ଖ୍ରୀଷ୍ଟିଆନ ମାନେ କରିବା କଥା, ମାତ୍ର ହିନ୍ଦୁମାନେ ହିଁ ପ୍ରଚାର କରୁଛନ୍ତି। କାରଣ ଯେଉଁମାନେ ଖ୍ରୀଷ୍ଟିଆନ କ'ଣ ଜଣା ନାହିଁ ବା ଯୀଶୁ କିଏ ଜଣା ନାହିଁ, ସେମାନେ ଅନ୍ୱେଷଣ କରିବାରେ ଲାଗିବେ। ଆଜିର ଦୁନିଆରେ ସିଧା କହିଲେ ଓଲଟା ବୁଝନ୍ତି, ଆଉ ଏହା ହିଁ ନିଶ୍ଚିତ ଭବିଷ୍ୟତରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କମେଣ୍ଟ ଲେଖିଛନ୍ତି। ମୁଁ ଆଶା କରୁଛି ଆପଣଙ୍କ କମେଣ୍ଟର ରିପ୍ଲାଏ କୌଣସି ଲୋକ ମଧ୍ୟ ଆପଣଙ୍କୁ ଦେବେ। ପ୍ଲସ୍ ଏଥିରେ ଆପଣମାନେ ଯଦି ଫିଲ୍ମ ଦେଖିବା ପାଇଁ ଯିବେ, ମୁଁ ଆହୁରି ଆଶା କରୁଛି କିଛି ଜାଣିପାରିବେ, କାହା ବିରୁଦ୍ଧରେ ଫିଲ୍ମଟି ହେଇଛି ଆପଣମାନେ ଜାଣିପାରିବେ। ତ ସେକେଣ୍ଡ କହିବାକୁ ଚାହୁଁଛି କି କେଉଁ ହିନ୍ଦୁ ଆଦିବାସୀର ଜମି ଖ୍ରୀଷ୍ଟିଆନ ମାନେ ନେଇଛନ୍ତି, ତାର ପ୍ରମାଣ ଦରକାର। ଭାଇ, ଆପଣ ଯେଉଁ ଲେଖିଛନ୍ତି ଅଜିତ କୁମାର ନାୟକ ବୋଲି, ମୁଁ ଜାଣିବାକୁ ଚାହୁଁଛି କି କେଉଁ ହିନ୍ଦୁ ଆଦିବାସୀମାନଙ୍କ ଜମି ନେଇଛନ୍ତି ବୋଲି। ଭାଇ, ଏଇଟା ଆପଣମାନଙ୍କୁ ଫିଲ୍ମର ଡିରେକ୍ଟର କହିପାରିବ ଆଉ ତାର ହିରୋ ଯିଏ ସମ୍ବିତ, ସିଏ ମଧ୍ୟ କହିପାରିବେ। ମୁଁ ଏଥିରେ କିଛି କହିପାରିବି ନାହିଁ। ମୋର କେବଳ ତ ମୁଁ ଆପଣଙ୍କୁ କହିଛି, ମୁଁ କେବଳ ଗୋଟେ ମାଧ୍ୟମ। ମୁଁ ଆପଣମାନଙ୍କୁ ଯାହା ବି କହୁଛି କେବଳ ମାଧ୍ୟମ, ଯାହା ଦେଖୁଛି ତାହା ମୁଁ କହୁଛି। ତ ସେକେଣ୍ଡରେ ଆପଣ ଦେଖିବେ ଆଉ ଗୋଟେ, ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ଚ୍ୟାନେଲ ଭାଇଙ୍କୁ ମୁଁ କହୁଛି ଯେ ଆପଣ କୌଣସି ଧର୍ମକୁ ବାଧା ଦିଏ ନାହିଁ ବୋଲି କେମିତି କହିପାରୁଛନ୍ତି? ସନାତନୀ କର୍ମ ହିଁ ଧର୍ମ ମୁଭିରେ କୌଣସି ଧର୍ମ ଅସମ୍ମାନ କରୁଥିବା ବିଷୟ ବୁଝିପାରୁନାହାନ୍ତି କି? ପ୍ରଥମେ ଫିଲ୍ମକୁ ଦେଖ, ବୁଝନ୍ତୁ, ତାପରେ ରିପ୍ଲାଏ ଦିଅନ୍ତୁ। ଭାଇ, ଫିଲ୍ମକୁ ମୁଁ ଦେଖିଛି ଭଲ ଭାବରେ। ମୁଁ ଟିଜରକୁ ଦେଖିଲି, ଟ୍ରେଲରକୁ ଦେଖିଲି, ତାପରେ ଯାଇକି ମୁଁ ରିପ୍ଲାଏ ଦେଇଥିଲି ବା ରିଭ୍ୟୁ କରିଥିଲି, ବାସ୍। ସେକେଣ୍ଡରେ ଦେଖିବା ଆମେ, ଫିଲ୍ମଟି କେଉଁ ଧର୍ମ କେଉଁ ଜାତି ଉପରେ ଆଘାତ ନ ପହଞ୍ଚାଉ। ଫିଲ୍ମ ଆସିଲା ପରେ ଧର୍ମ ଧର୍ମ ବିପକ୍ଷରେ, ଜାତି ଜାତି ବିପକ୍ଷରେ ଦଙ୍ଗା ଯୁଦ୍ଧ ନ ହଉ। କାହିଁକି ନା ଫିଲ୍ମରେ ଟ୍ରେଲରଟି ଖ୍ରୀଷ୍ଟିଆନ ଓ ଆଦିବାସୀ ଘୃଣା କଲେ ଭଳି ସନ୍ଦେହ ହେଉଛି। ଆଦିବାସୀ ଶିକ୍ଷିତ ହେଉ ବୋଲି ଚାହାନ୍ତି ନାହିଁ, ସେମିତି ପରିସ୍ଥିତି ନ ଆସୁ। ଶେଷରେ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଲା, ଧନ୍ୟବାଦ ଭାଇ। ବହୁତ ବହୁତ ଧନ୍ୟବାଦ ଭାଇ, ତମେ ଏମିତି ଲେଖିଥିବାରୁ। ଫିଲ୍ମଟି କେଉଁ ଧର୍ମ କେଉଁ ଜାତି ଉପରେ ଆଘାତ ନ ପହଞ୍ଚାଉ, ବହୁତ ବଢ଼ିଆ କମେଣ୍ଟ। ମୁଁ ତ ଚାହୁଁଛି ଏଇ ଯେଉଁ ଫିଲ୍ମଟି ଆସୁଛି ସନାତନୀ କର୍ମ ହିଁ ଧର୍ମ, ଏଇ ଫିଲ୍ମଟି କାହାର ମନକୁ କଷ୍ଟ ନ ଦଉ, କେଉଁ ଧର୍ମ ପ୍ରତି ମାନେ ବାଧା ସୃଷ୍ଟି ନ କରୁ, ସବୁ ଧର୍ମକୁ ଭଲ ପାଉ। ଫିଲ୍ମଟି ଭଲ ହେଇଥାଉ, କାହାଣୀଟି ମଧ୍ୟ ଭଲ ହେଇଥାଉ। ଯେଉଁ ପର୍ଯ୍ୟନ୍ତ ଆମେ ହଲ୍କୁ ଯିବାନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ। ବାସ୍, ଆପଣଙ୍କ କମେଣ୍ଟର ରିପ୍ଲାଏ ହେଉଛି ଏଇଟା। ବହୁତ ବଢ଼ିଆ କମେଣ୍ଟ ଲେଖିଛନ୍ତି। ଆଉ ଜଣେ ତ ଲେଖିଛନ୍ତି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବାଇ ହେଇଛି, ଦେଖନ୍ତୁ କେତିକି ଲେଖିଛନ୍ତି। ଏତିକି ମୁଁ ପଢ଼ିବି କ'ଣ କୁହନ୍ତୁ? ତଥାପି ମୁଁ ପଢ଼ି ଦେଉଛି, ଏତେ ଲମ୍ବା ଦେଖନ୍ତୁ, ମୋତେ ଲାଗିବ ଟାଇମ୍ ଟିକେ। ଟିକେ ଧ୍ୟାନ ଦେଇକି ସମସ୍ତେ ଶୁଣି ଦିଅନ୍ତୁ କ'ଣ ଲେଖିଛନ୍ତି। ହ୍ୟାଲୋ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କଲି, ମୋତେ ବହୁତ ଭଲ ବି ଲାଗିଲା। ବଟ୍ ଟ୍ରେଲରରୁ ଆପଣ ଜାଣିପାରୁଥିବେ ଫିଲ୍ମ କେଉଁ ଆବାଉଟ୍ରେ ହେଇଛି। ଏଇଟା ଓନ୍ଲି ରିଲିଜିଅନ୍ ଭିତରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି। ଏଇ ମୁଭି ବ୍ୟାନ୍ ହେବା ଦରକାର। ସୋସାଇଟିକୁ କିଛି ଗୁଡ୍ ଇନଫର୍ମେସନ୍ ଏଥିରୁ ମିଳିବନି, ବଟ୍ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ହେବ, ପ୍ରୋବ୍ଲେମ୍ସ ଆସିବ, ଅଲରେଡ଼ି ଆସିବା ସରିଲାଣି। ହଁ, ମାନେ ଏଇ ଭଉଣୀ ଯେଉଁ କହିଛନ୍ତି ଜଣେ, ସେ ଯେଉଁ କହିଛନ୍ତି ଯେ ତମର ଯେଉଁ ଟ୍ରେଲରଟି ଆସିଛି, ସେ ଫିଲ୍ମରେ ଟ୍ରେଲର ଯେଉଁ ଆସିଛି ସନାତନୀର, ତା ସେଥିରେ ଯାହା ବି ଜଣାପଡ଼ୁଛି, ବୋଧେ ଏଇ ଫିଲ୍ମଟି ଯେତେବେଳେ ଆଗାମୀ ଦିନରେ ହଲ୍ରେ ପଡ଼ିବ ବା ଓଡ଼ିଶାରେ ପହଞ୍ଚିବ ଫିଲ୍ମଟି, ତ ଓଡ଼ିଶାରେ ଦଙ୍ଗା ସୃଷ୍ଟି ହେବ ବୋଲି ସେ ଟାଇପ୍ର କିଛି ଲେଖିଛନ୍ତି। ବର୍ତ୍ତମାନ ତ ଆସିଗଲାଣି, ଖ୍ରୀଷ୍ଟିଆନ ମାନେ ବହୁତ ରାଗିଗଲେଣି ଯେ ଏଇ ଟାଇପ୍ର ଫିଲ୍ମ ତିଆରି କରୁଛନ୍ତି ବୋଲି। ତ ସେଥିପାଇଁ ଆଗକୁ କ'ଣ ଲେଖିଛନ୍ତି? ଆପଣ କହୁଥିଲେ କି ଜଣେ ଭାଇଙ୍କ କମେଣ୍ଟ ଆପଣ ବୁଝିପାରୁନାହାନ୍ତି। ଆକ୍ଚୁଆଲି ସେ ଲେଖିଛନ୍ତି, ମୋତେ ଗୋଟେ କଥା କହିଲେ, ଆଦିବାସୀ କ'ଣ ହିନ୍ଦୁ ନା ଖ୍ରୀଷ୍ଟିଆନ? ମୁଁ ଜାଣିବା ହିସାବରେ ଆଦିବାସୀମାନେ ହେଉଛନ୍ତି ପରିବେଶ ସେବକ ଅଟନ୍ତି। ବହୁତ ବଢ଼ିଆ କମେଣ୍ଟ। ତ ଫ୍ରେଣ୍ଡସ୍, ଆଙ୍କର କମେଣ୍ଟକୁ ଆପଣମାନେ ଦେଖିଦେବେ। ବହୁତ ବଢ଼ିଆ କମେଣ୍ଟ ଗୋଟେ ଲେଖିଛନ୍ତି। ଲାଷ୍ଟକୁ ଲେଖିଛନ୍ତି, "Freedom of religion to all, Jay Hind" ବୋଲି ଲେଖିଛନ୍ତି। ବହୁତ ବହୁତ ବଢ଼ିଆ ବଢ଼ିଆ ଲାଗିଲା ଶୁଣିକି।
ସେକେଣ୍ଡରେ, ଆମ ଅନ୍ଧ ସରକାର ମାରିପିଟି ଧର୍ମଶାସ୍ତ୍ରକୁ ପଦଦଳିତ କରିବାକୁ ବାଧ୍ୟ କରୁଥିବା ଲୋକମାନଙ୍କୁ ନେଇ ଗଠିତ ହେଉଥିବାରୁ ଏହି ଫିଲ୍ମକୁ ବ୍ୟାନ୍ କରିବ ନାହିଁ, କାରଣ ସରକାର ନିଜେ ସ୍ୱେଚ୍ଛାଚାରୀ ଓ ଧର୍ମ ବିଦ୍ୱେଷୀ। ବହୁତ ବଢ଼ିଆ କମେଣ୍ଟ। ତାପରେ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯାହାର ଇଚ୍ଛା ସେ ଧର୍ମ ଗ୍ରହଣ କରିପାରିବ। କେହି କାହାକୁ ଜୋର କରି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। କୌଣସି ଧର୍ମକୁ ଟାର୍ଗେଟ କରି ଫିଲ୍ମ କରନ୍ତୁ ନାହିଁ, ସବୁ ଧର୍ମକୁ ସମ୍ମାନ ଦିଅନ୍ତୁ। ବହୁତ ବଢ଼ିଆ କମେଣ୍ଟ ଲେଖିଛନ୍ତି ଭାଇ, ଜୟ ଜଗନ୍ନାଥ। ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ନୁହନ୍ତି, ଯୀଶୁ ହେଉଛି ସାମନ୍ତିକ ପ୍ରଭୁ ଅଟେ। ଭାଇ, ମୁଁ ସେତେ କିଛି ନଲେଜ ଜାଣିନି। ଆଉ ଜଣେ ଭାଇ ଲେଖିଛନ୍ତି, ଏଇଟା ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଜଣେ ବହୁତ ବଡ଼ ବଡ଼ କଥା ମଧ୍ୟ କହିଛନ୍ତି। ଏଇ ଭାଇ ଜଣେ କ'ଣ ଲେଖିଛନ୍ତି? ସେ ଫିଲ୍ମରେ ଖ୍ରୀଷ୍ଟିଆନ ଧର୍ମକୁ ପୁରା ଟାର୍ଗେଟ କରାଯାଇଛି, କିନ୍ତୁ ତୁ ଜଣେ ହିନ୍ଦୁ କେମିତି କହିବୁ ଏଇ ଫିଲ୍ମ ଧର୍ମ ବିରୁଦ୍ଧରେ କରାଯାଇଛି ବୋଲି? କହିଦେଲେ ଯେତେ ସବୁ ତୋର ହିନ୍ଦୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସବୁ ଗୁଡ଼ାକ ଅନସବସ୍କ୍ରାଇବ୍ କରିଦେବେ। ଭାଇରେ, ତୋତେ ମୁଁ କହିବାକୁ ଚାହୁଁଛି, ସେଇ ଫିଲ୍ମଟା ଯେଉଁ ହେଇଛି, ହିନ୍ଦୁ ବିରୁଦ୍ଧରେ ହେଇଛି କି ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଇଛି, ଏ ପର୍ଯ୍ୟନ୍ତ କିଛି ଜଣା ନାହିଁ। ଟ୍ରେଲରର 2 ସେକେଣ୍ଡର କଥାବାର୍ତ୍ତା ଶୁଣିକି ତମେ ଏମିତି ଲେଖିଦେଉଛ। ବାସ୍, ଏତିକି ମୁଁ କହୁଛି। ମାନେ ମୁଁ ଟୋଟାଲ କିଛି କହୁନି ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ଲେଖିଛନ୍ତି ଭାଇ ଜଣେ, ଦେଖିପାରିବେ, ବୁଝିଲେ ନା? ସେ ଫିଲ୍ମରେ ଖ୍ରୀଷ୍ଟିଆନ ଧର୍ମକୁ ପୁରା ଟାର୍ଗେଟ କରାଯାଇଛି। ଦେଖ ଭାଇ, ଫିଲ୍ମଟି ଖ୍ରୀଷ୍ଟିଆନ ଧର୍ମରେ ଟାର୍ଗେଟ ହେଇଛି ନା ହେଇନି, ମୁଁ କିଛି ବି ଜାଣିନି। ବାସ୍, ମୁଁ ଜାଣିଛି ଏତିକି, ଫିଲ୍ମର ଟ୍ରେଲର ଦେଖିକି ଯାହା ଜଣାପଡ଼ୁଛି, ଟ୍ରେଲରଟି ବଢ଼ିଆ ହେଇଛି, ଫିଲ୍ମ ମଧ୍ୟ ବହୁତ ବଢ଼ିଆ ହେଇଥିବ। ଆଉ ମୁଁ ହିନ୍ଦୁ ବୋଲି ମୁଁ ହିନ୍ଦୁ ବିରୁଦ୍ଧରେ କହୁନି। ମୁଁ ଆଜି ଯାଏ ଯେତିକି ଫିଲ୍ମ ରିଭ୍ୟୁ କରିଛି, ହିନ୍ଦୁ ଖ୍ରୀଷ୍ଟିଆନ ଆଜି ଯାଏ ମୁଁ କେବେ କରିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ହିନ୍ଦୁ ଖ୍ରୀଷ୍ଟିଆନ ଉପରେ ଫିଲ୍ମ ଆସିଲା ବୋଲି ମୁଁ କଲି। କିନ୍ତୁ ହିନ୍ଦୁ ଖ୍ରୀଷ୍ଟିଆନ ଏସବୁ କିଛି ନାହିଁ ଫ୍ରେଣ୍ଡସ୍। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଆମେ ଏମିତି ହିନ୍ଦୁ, ଖ୍ରୀଷ୍ଟିଆନ, ଆଦିବାସୀ, ମୁସଲିମ ଏସବୁ କ'ଣ କିଛି ମୁଁ ବୁଝିପାରୁନି। କମେଣ୍ଟରେ ବର୍ଷା କରିଦେଉଛନ୍ତି ଆପଣମାନେ କିଛି ନ ବୁଝିକି। ତ ଶେଷରେ ଆପଣମାନେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଆମର, ମୁଁ ଆ ପରେ ଲଗେଇ ଦେଉଛି ଭିଡ଼ିଓଟାକୁ। ସମ୍ବିତ ଭାଇ କ'ଣ କହିଛନ୍ତି? ଆମେ କୌଣସି ଧର୍ମ ଉପରେ ଫିଲ୍ମ ତିଆରି କରୁନାହୁଁ କି କୌଣସି ଧର୍ମ ବିରୁଦ୍ଧରେ ଫିଲ୍ମ ତିଆରି କରିନାହୁଁ। ଆମେ କେବଳ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଯାହା ବି ସେ କହିଛନ୍ତି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ଲଗେଇ ଦେଉଛି, ଟିକେ ଦେଖିଦିଅନ୍ତୁ।
ଆଉ ଆମେ କେଉଁ ଧର୍ମ ଏଗେନଷ୍ଟ ଦେଖେଇନୁ, ଆମେ କେଉଁ ଧର୍ମ ଏଗେନଷ୍ଟ ବି କହୁନୁ। ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଏତିକି ଅନୁରୋଧ ଆମେ କରୁଛୁ, ଆପଣ ଆପଣଙ୍କ ଧର୍ମରେ ଖୁସିରେ ରୁହନ୍ତୁ, ଆମେ ଆମ ଧର୍ମରେ ବହୁତ ଖୁସିରେ ଅଛୁ। ଆମ ଧର୍ମର ଲୋକ
ଆପଣମାନେ ଦେଖିଲେ ଯେ ସମ୍ବିତ ଭାଇ ବି କିଛି କହିଛନ୍ତି। ମୁଁ କେବଳ କହିନି କୌଣସି ହିନ୍ଦୁ ଧର୍ମ, କୌଣସି ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ଯାଇକି, କୌଣସି ଧର୍ମ ବିରୁଦ୍ଧରେ ଯାଇକି ଏ ଫିଲ୍ମଟି ତିଆରି କରାଯାଏ ନାହିଁ। ଦେଖନ୍ତୁ, ତାଙ୍କୁ ଲବ ହାଂସା ବୋଲି ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ସେ ଭଲ ପାଇଛନ୍ତି ସେଇ ଟ୍ରେଲରକୁ ଦେଖିକି, ସେଇ କାହାଣୀକୁ ଶୁଣିକି। ଆଉ ଆମେ ଏଇଠି ମୁଁ ତ ରିଭ୍ୟୁ ଦେଉଛି, ଆପଣମାନେ ମୋତେ ବର୍ଷା କରିଦେଉଛନ୍ତି, ତୁ ଗୋଟେ ହିନ୍ଦୁ, ତୁ କ'ଣ କହିଦେଲେ ତୋ ଚ୍ୟାନେଲକୁ ହିନ୍ଦୁମାନେ ସବୁ ଅନସବସ୍କ୍ରାଇବ୍ କରିଦେବେ, ଖ୍ରୀଷ୍ଟିଆନ ମାନେ ସବସ୍କ୍ରାଇବ୍ କରିଦେବେ। କ'ଣ ଏସବୁ ଲେଖୁଛନ୍ତି ଫ୍ରେଣ୍ଡସ୍, ମୁଁ ବୁଝିପାରୁନି। ମାନେ ଫିଲ୍ମ ଦେଖିଲେ ଆପଣମାନେ ତାପରେ କ'ଣ ହେଇଥିଲେ ମୋତେ କମେଣ୍ଟ କଲେ ମୁଁ ତାକୁ ନେଇକି ଗୋଟେ ଭିଡ଼ିଓ ତିଆରି କରିପାରିବି। ଫିଲ୍ମ ନ ଆସୁଣୁ, ସିଏ ଆସିବ ଆର ବର୍ଷକୁ। ଆପଣ ଆଜି ହିଁ ଲେଖିଦେଉଛନ୍ତି ସବୁ କିଛି, ତୁ ଗୋଟେ ହିନ୍ଦୁ, ତୁ ଗୋଟେ ଏତା, ତୁ ଗୋଟେ ସେତା। କ'ଣ ଏସବୁ ମୁଁ ବୁଝିପାରୁନି। ଆହୁରି ଭାଇ କେତେ ଜଣ କମେଣ୍ଟ କିଛି କରିଛନ୍ତି ଦେଖନ୍ତୁ। ଆଉ ଜଣେ ଭାଇ ବଢ଼ିଆ କମେଣ୍ଟ ଲେଖିଛନ୍ତି, ନିଜ ଧର୍ମକୁ ପାଳନ କର, ଅନ୍ୟ ଧର୍ମକୁ ସମ୍ମାନ କର। ଅନ୍ୟ ଧର୍ମକୁ ପାଳନ କରୁଛ, ସନାତନୀ ମୁଭିରେ କେମିତି କନଭର୍ଟ ହେଉଛନ୍ତି ସେଇଟା ହିଁ ଦେଖାଯାଉଛି। ଏମିତି କିଛି ଲେଖିଛନ୍ତି। ତ ଓଡ଼ିଆ ମୁଭି ଚାଲୁନି, ସେଥିପାଇଁ ଧର୍ମ ନାଁରେ ମୁଭି ବନଉଛନ୍ତି, ହେଇଥିବ ସେମିତି। ତ ଏବେ ଆସନ୍ତୁ ମେନ୍ କଥା। ମେନ୍ କଥା ଆପଣମାନଙ୍କୁ ମୁଁ କହିଦେଉଛି ଯେ ମୁଁ କହୁନି ଯେ କୌଣସି ଫିଲ୍ମକୁ ଆପଣମାନେ ସପୋର୍ଟ କରନ୍ତୁ ନାହିଁ ବୋଲି। ମୁଁ ତ ଚାହୁଁଛି ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ସମସ୍ତେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ପରବ। ପରବ ସମସ୍ତେ ଦେଖିବା ପାଇଁ ଯାଆନ୍ତୁ। ପ୍ଲସ୍ ଏଥିରେ ଜାନୁଆରୀ 2025 ମସିହାରେ ଆସିବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ସନାତନୀ କର୍ମ ହିଁ ଧର୍ମ। ତ ଏଇ ଫିଲ୍ମର ଟାଇଟଲ୍ ହେଉଛି ସନାତନୀ। ଏଇ ଫିଲ୍ମରେ ଟ୍ରେଲର ଦେଖିକି ଯାହା ଜଣାପଡ଼ୁଛି, କୌଣସି ଧର୍ମ ବିରୁଦ୍ଧରେ ତ ବିରୁଦ୍ଧରେ ମୁଁ କିଛି କହିବିନି ଫ୍ରେଣ୍ଡସ୍, ମାନେ ଗୋଟେ କାହାଣୀ ଦେଖେଇଛନ୍ତି ଏମାନେ, ବୁଝିଲେ ନା? ଏମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି ଯେ ବର୍ତ୍ତମାନ ଠାରୁ, ଏବେଠାରୁ ଆଉ ମୁଁ ଭିଡ଼ିଓ ବନେଇବି ନାହିଁ ସନାତନୀ ମୁଭି ଉପରେ। କେବଳ ଡାଇରେକ୍ଟ ଯେବେ ଫିଲ୍ମ ଆସିବ ମୁଁ ସେବେ ବନେଇବି, ଆଉ ଟୋଟାଲ ମୁଁ ଭିଡ଼ିଓ କରିବି ନାହିଁ। କାରଣ ମୁଁ ଏବେ ଯେତିକି ମାନେ ଗାଳି ତ ଶୁଣିନି, କିନ୍ତୁ ଯେତିକି କମେଣ୍ଟ ଫମେଣ୍ଟ ଦେଖିଲିଣି, ଆଉ ଭିଡ଼ିଓ କଲେ ଏଥିରେ ହେବ ନାହିଁ। ମାନେ ଲୋକ ବରସି ଯାଉଛନ୍ତି କମେଣ୍ଟ ଉପରେ। ବାସ୍, ମୁଁ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ମୋର।
ସନାତନୀ ମୁଭି ଉପରେ ଆଉ କୌଣସି ପ୍ରକାରର ଭିଡ଼ିଓ ଏଥିରେ ଆସିବ ନାହିଁ। ଯଦି ସେତିକି ଯଦି କିଛି ହେଲା, ବେଶୀ ଭେରି ଇମ୍ପୋର୍ଟାଣ୍ଟ ହେଲା, ତାହେଲେ ଯାଇ ଭିଡ଼ିଓ ଆସିବ, ନହେଲେ ଟୋଟାଲ ଆଉ ଭିଡ଼ିଓ ଆସିବ ନାହିଁ ସନାତନୀ ମୁଭି ଉପରେ। କେବଳ ଡାଇରେକ୍ଟ ଫିଲ୍ମରେ ଦେଖାହେବ। ଯଦି ବ୍ରହ୍ମପୁରରେ କୌଣସି ଫିଲ୍ମ ହଲ୍ରେ ଫିଲ୍ମ ପଡ଼େ, ତାହେଲେ ମୁଁ ଦେଖିବା ପାଇଁ ଯିବି, ଆପଣମାନେ ମୋତେ ସେଠି ମଧ୍ୟ ଦେଖିପାରିବେ। ଯଦି କୌଣସି ହିନ୍ଦୁ ବା ଖ୍ରୀଷ୍ଟିଆନ ବିରୁଦ୍ଧରେ କିଛି କୌଣସି ଧର୍ମ ବିରୁଦ୍ଧରେ ହେଇଥିବ, ତାହେଲେ ଆମେ ସେଇଠି ହିଁ ଭିଡ଼ିଓ କରିବା, ସେଇଠି ଆମର ମୋ ଚ୍ୟାନେଲରେ ଆପଣମାନେ ସମସ୍ତେ କହିବେ ଆଉ ସେ ଫିଲ୍ମ ବ୍ୟାନ୍ ହେଇପାରେ। ବୁଝିପାରିଲେ? ଆପଣମାନେ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ଫିଲ୍ମ ହଲ୍କୁ ଦେଖିବା ପାଇଁ ଯାଆନ୍ତୁ, ତାପରେ କ'ଣ ହେଇଛି ଆମେ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଠାରୁ ଆଉ ଭିଡ଼ିଓ ଆସିବ ନାହିଁ ସନାତନୀ ମୁଭି ଟ୍ରେଲର ହଉ କି ସେ ମୁଭି ବିଷୟରେ ହଉ, ଯାହା ବି ହଉ, ସନାତନୀ ବିଷୟରେ ଆଉ ଭିଡ଼ିଓ ଆସିବ ନାହିଁ। ଫିଲ୍ମଟି ବହୁତ ବଢ଼ିଆ ହେଇଥିବ ବୋଲି ମୁଁ ଆଶା କରୁଛି। ଫିଲ୍ମ ସମସ୍ତେ ଦେଖିବା ପାଇଁ ଯାଆନ୍ତୁ ଏବଂ ହଁ, ସମସ୍ତେ ପରବ ମଧ୍ୟ ଦେଖିବା ପାଇଁ ଯିବେ। ଆଉ ଲାଷ୍ଟରେ ଏଇ ସନାତନୀର ପାର୍ଟ 3 ହେଉଛି ଲାଷ୍ଟ ଭିଡ଼ିଓ ମୋର। ସନାତନୀ ମୁଭିର କୌଣସି ପ୍ରକାର ଭିଡ଼ିଓ ଆଉ ଦେଖିବା ପାଇଁ ଆପଣମାନେ ପାଇପାରିବେ ନାହିଁ। ଇରିଟେଟ୍ ଲାଗିଲାଣି ସବୁ କମେଣ୍ଟ ଦେଖିକି, ପଢ଼ିକି। ମୁଁ କମେଣ୍ଟର ରିପ୍ଲାଏ ମଧ୍ୟ ଦେଇପାରୁନି, ମାନେ ଏତେ କମେଣ୍ଟ ବର୍ଷି ଯାଉଛି। ସେଥିପାଇଁ ଆଉ ଭିଡ଼ିଓ ଆସିବ ନାହିଁ। ସନାତନର କୌଣସି ପ୍ରକାର ମୁଁ ପ୍ରମୋସନ୍ କରିବି ନାହିଁ। ଶେଷରେ କେବଳ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ସମସ୍ତେ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ହିନ୍ଦୁ ଭାଇ ଭଉଣୀମାନଙ୍କୁ। ମାନେ ହିନ୍ଦୁ ଖ୍ରୀଷ୍ଟିଆନ ଏସବୁ ଉଠିବା ପାଇଁ ପଡ଼ୁଛି ଏଇ ସନାତନୀ ଫିଲ୍ମର ପ୍ରମୋସନ୍ ପାଇଁ କେବଳ। ଏମିତି ଫିଲ୍ମ ତିଆରି କରିଛନ୍ତି, ସାରା ଓଡ଼ିଶାରେ ଖେଳି ଯାଇଛି, କଣ୍ଟ୍ରୋଭର୍ସି ଖେଳି ଯାଇଛି, ସାରା ଓଡ଼ିଶା କେବଳ ଭିଡ଼ିଓ କରିବା ଲାଗିଛନ୍ତି ଏଇ ଉପରେ। ତ ସେଥିପାଇଁ ଏ ଫିଲ୍ମ କ'ଣ ହେଇଛି ଭଗବାନ ହିଁ ଜାଣନ୍ତି, ତ ଦେଖିବା ପାଇଁ ଗଲେ ହିଁ ଜଣାପଡ଼ିବ। ତ ଶେଷରେ କେବଳ ଗୋଟେ କଥା କହିବି, କୌଣସି ଧର୍ମ ବିରୁଦ୍ଧରେ ଆମେ ଏଇ ଭିଡ଼ିଓରେ କିଛି କହିନାହୁଁ। ସବୁ ଆମେ ଭାଇ ଭାଇ, ସମସ୍ତେ ଆମେ ଭଗବାନଙ୍କର ସନ୍ତାନ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଯେଉଁ ଧର୍ମର ହେଇଥିବେ ସେଇ ଧର୍ମର କମେଣ୍ଟ କରିପାରିବେ। ମୁଁ କୌଣସି ପ୍ରକାର ଧର୍ମକୁ ପ୍ରମୋସନ୍ ଏଥିରେ କରେ ନାହିଁ। ମୋ ସମସ୍ତଙ୍କର ଭାଇ, ସମସ୍ତଙ୍କର ଭାଇ, ସମସ୍ତଙ୍କର ମାମୁଁ, ସମସ୍ତଙ୍କର ଦଦା, ସମସ୍ତଙ୍କର ସବୁ କିଛି। କୌଣସି ଧର୍ମ ବିରୁଦ୍ଧରେ ମୁଁ ଏଥିରେ କହିନାହିଁ। ମୋତେ କ୍ଷମା କରିଦେବେ। ଏଇ ତିନିଟି ଭିଡ଼ିଓରେ ଯଦି ମୁଁ କିଛି ଆପଣମାନଙ୍କୁ ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ସାନ ଭାଇ ଭାବିକି କ୍ଷମା କରିଦେବେ, ସାନ ପିଲାଟି ଗୋଟେ ଭାବିକି କ୍ଷମା କରିଦେବେ। ମୁଁ ଯାହା ବି କହିଛି ଠିକ୍ କହିଛି, ମୁଁ କୌଣସି ପ୍ରକାରର କାହା ବିରୁଦ୍ଧରେ କହିନାହିଁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏଇଟା ହେଉଛି ସନାତନର ଲାଷ୍ଟ ଭିଡ଼ିଓ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରି ଡେଫିନେଟଲି ସବୁ ଭିଡ଼ିଓକୁ ମୋର ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଆଗାମୀ ଦିନରେ କିଛି ନୂଆ ନୂଆ ଜିନିଷ ଆଣିବା ପାଇଁ ଆଉ ସନାତନର ଭିଡ଼ିଓ ଟୋଟାଲ୍ ଆସିବ ନାହିଁ। ତ ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ।